ଓଡ଼ିଶାର ପିଛା ଛାଡୁନି ପ୍ରାକୃତିକ ବିପର୍ଯ୍ୟୟ ଭଳି ଘଟଣା। ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୋଇ ସାଧାରଣ ଜନଜୀବନ ପ୍ରଭାବିତ ହେବା ସହିତ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଉଛି। ତେବେ ଏହାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର ନେଉଛନ୍ତି ବହୁ ପଦକ୍ଷେପ। ତେଣୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବର୍ଷା ଋତୁରେ ବନ୍ୟା ସମ୍ଭାବନାକୁ ଦୃଷ୍ଟିରେ ରଖି ବନ୍ୟା ସ୍ଥିତି ନିୟନ୍ତ୍ରଣ ଓ ଏହାର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏକ ମକ୍ ଡ୍ରିଲର ଆୟୋଜନ କରାଯାଇଥିଲା। ଚଳିତ ବର୍ଷ ଜିଲ୍ଲାସ୍ତରୀୟ ଏବଂ ବନ୍ୟା ଆଶ୍ରୟସ୍ଥଳୀ ସ୍ତରୀୟ ମକ୍ ଡ୍ରିଲ କାର୍ଯ୍ୟକ୍ରମ 9 ନମ୍ବର ୱାର୍ଡ ବାରୁଣୀ ରୋଡ ମଧୁବନସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀରେ ପ୍ରାକ୍ ପ୍ରସ୍ତୁତିମୂଳକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଭାଗୀୟ ଅଧିକାରୀ ଯୋଗ ଦେଇଥିବା ବେଳେ ପୂର୍ବ ପ୍ରସ୍ତୁତିମୂଳକ ଏହି ମକ୍ ଡ୍ରିଲକୁ ଅନୁଧ୍ୟାନ କରିବା ପାଇଁ ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାରାଣ୍ଡି ଉପସ୍ଥିତ ରହି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ ନିଜକୁ ରକ୍ଷା କରିବା ସହିତ ଅନ୍ୟକୁ ସହଯୋଗ କରିବାର କୌଶଳ ସମ୍ପର୍କରେ ଜାଣି ଭବିଷ୍ୟତରେ ଏହାର ଉପଯୋଗ କରିବାକୁ ପରାମର୍ଶ ଦେଇଥିଲେ। ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ, ଇଏ ଗୋଟେ ବନ୍ୟା ବାତ୍ୟା ବିପର୍ଯ୍ୟୟକୁ କିପରି ଭାବରେ ମୁକାବିଲା କରାଯିବ, ସେଥିପାଇଁ ଆମର ଯେଉଁ ପ୍ରସ୍ତୁତି, ସେଇଟା ପ୍ରତିବର୍ଷ ଆଜିକା ଦିନରେ ଏ କାର୍ଯ୍ୟକ୍ରମ ହୁଏ ସାରା ଓଡ଼ିଶାର ବିଭିନ୍ନ ସ୍ଥାନରେ। ଏବଂ ଆଜି ସେଇ କଥା ମଧ୍ୟ ଏଇଠି ମୟୁରଭଞ୍ଜ ଜିଲ୍ଲାର ବାରିପଦା ମଧୁବନରେ ହେଉଛି। ଯେହେତୁ ମୋର ଜନ୍ମ ମାଟି, ସେଥିପାଇଁ ମୁଁ ଉଚିତ ମନେ କଲି ଯେ ଏ ଜାଗାରେ ମୁଁ ଆସିକରି ତାଙ୍କ ସହିତ ଭାଗିଦାରୀ ହେବି, ଲୋକଙ୍କ ସହିତ ମିଶିବି ଏବଂ ମକଡ୍ରିଲରେ ସାମିଲ ହେବି। ସେଥିପାଇଁ ଏ କାର୍ଯ୍ୟକ୍ରମ ଅଛି। ଏ କାର୍ଯ୍ୟକ୍ରମ ହେଉଛି ଲୋକଙ୍କୁ ସଚେତନ କରିବା ପାଇଁ, ବନ୍ୟା ବାତ୍ୟା ବିପର୍ଯ୍ୟୟ ସମୟରେ ଲୋକ କିପରି ଭାବରେ ନିଜେ ତାଠୁ ଦୂରେଇ ରହିବେ ଏବଂ କିପରି ଭାବରେ ଅନ୍ୟମାନଙ୍କୁ ସହଯୋଗ କରିବେ ଏବଂ ସରକାରଙ୍କ କାର୍ଯ୍ୟକ୍ରମ ତା ପାଇଁ କ'ଣ ରହିଛି, କ'ଣ କ'ଣ ପଦକ୍ଷେପ ନେଉଛି, ତେଣୁ ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ରହିଛି। ଏଥିରେ NDRF, ODRF, fire ଏବଂ ଅନ୍ୟାନ୍ୟ ଅଧିକାରୀମାନେ ସବୁ ଆସୁଛନ୍ତି, ବିଭିନ୍ନ ଭଲେଣ୍ଟିୟର୍ସ ମାନେ ଆସୁଛନ୍ତି। ସେଥିପାଇଁ ଏଇ କାର୍ଯ୍ୟକ୍ରମ ଆଜି ଅଛି।
ଫାଇଲିନ ପରେ ବାରିପଦାର ଯୋଉ କ୍ଷତି ହେଲା, ଓଡ଼ିଶାର ଯୋଉ
କୁହାଯାଏ, ଯେଉଁଥିରେ ଲୋକଙ୍କୁ ଆମେ କେମିତି ରିହାବିଲିଟେଟ୍ କରିବା, ଏଇ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ର ଯୋଉ ମେସେଜ ଅଛି ତାକୁ ଆମେ ସମସ୍ତଙ୍କ ପାଖରେ ନେଇ। Thank you very much.
ଆପଣମାନେ 14 ମସିହା ଠାରୁ ତାର ବୈପ୍ଳବିକ ପରିବର୍ତ୍ତନ ଆରମ୍ଭ ହେଇଛି, ଯୋଉଟାକି 91 ମସିହାରେ ମଧ୍ୟ ହେଇଥିଲା, 71 ମସିହାରେ ମଧ୍ୟ ହେଇଥିଲା, ଆହୁରି ଅନେକାଂଶ ଛୋଟ ବଡ଼। ଏବଂ ଆଜି ଆମର ଗୋଟେ ଭାଗ୍ୟର ଦିନ, ଭାଗ୍ୟବାନ ଆମେ ମନେ କରୁଛୁ। ଆପଣମାନେ ଯୋଉଠି ଆଜି ବସିଛନ୍ତି, ଠିକ 2013 ମସିହା ଅକ୍ଟୋବର 13 ତାରିଖ କଥାକୁ ଯଦି ଆମେ ମନେ ପକେଇବା, ଇଏ ଚିତ୍ର କିଛି ନଥିଲା। ଇଏ।